ଗତ କିଛି ଦିନ ହେବ ଭାରତର ସମସ୍ତ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ହେତୁ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଘରେ ପାଣି ପଶିଯିବା କାରଣରୁ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ଜୀବନ କଷ୍ଟସାଧ୍ୟ ହୋଇପଡ଼ିଛି। ଯାନବାହନଗୁଡ଼ିକ ରାସ୍ତାରେ ଭାସୁଥିବା ଦେଖାଯାଉଛି। ପାହାଡ଼ିଆ ଅଞ୍ଚଳର ଅବସ୍ଥା ନ କହିବା ଭଲ। କହିବାକୁ ଗଲେ ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି। ଏହାରି ଭିତରେ ଏପରି କିଛି ଲୋକ ଅଛନ୍ତି, ଯେଉଁମାନେ ବିପର୍ଯ୍ୟୟରେ ମଧ୍ୟ ଉପଭୋଗ କରିବାର ସୁଯୋଗ ଖୋଜୁଛନ୍ତି ଏବଂ ବନ୍ୟା ବିପର୍ଯ୍ୟୟକୁ ମଧ୍ୟ ଉପଭୋଗ କରୁଛନ୍ତି। ଏନେଇ ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କିଛି ଭିଡିଓରେ ଲୋକମାନେ ବନ୍ୟା ପାଣିରେ ଗାଧୋଇଥିବାର ନଜର ଆସିଛନ୍ତି। କିଛି ଲୋକ ବର୍ଷା ଉପଭୋଗ କରୁଥିବା ମଧ୍ୟ ଦେଖାଯାଉଛି। ଏହାକୁ ବାଦ୍ ଦେଇ ଯଦି ସାଧାରଣ ଜୀବନଶୈଳୀ କଥା ଦେଖିବା, ତେବେ ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ ବର୍ଷାରେ ସ୍ନାନ କରିବାର ଆନନ୍ଦ ନେଇଥିବେ। ବର୍ଷାରେ ଗାଧୋଇବାର ଅନେକ ରୋଗ ହେବାର ଆଶଙ୍କା ରହିଥାଏ ବୋଲି ଅନେକ ଲୋକ ଭାବିଥାନ୍ତି। କେତେକ ଲୋକ ବର୍ଷାରେ ସ୍ନାନ କରିବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ବିବେଚନା କରନ୍ତି। ବର୍ଷା କିଛି ଲୋକଙ୍କ ପାଇଁ ଥଣ୍ଡା ଏବଂ ଜ୍ୱରର କାରଣ ସାଜିପାରେ। ତେବେ ଏହା ବ୍ୟତୀତ ଏହା ଶରୀର ଉପରେ କୌଣସି ବଡ଼ ପ୍ରଭାବ ପକାଇନଥାଏ। ତେବେ ବର୍ଷାରେ ଗାଧୋଇବା ଦ୍ୱାରା ଶରୀରର କେଉଁ ସମସ୍ୟା ଦୂର ହୋଇପାରିବ ଜାଣନ୍ତୁ। ବର୍ଷାରେ ଭିଜିବାର ଫାଇଦା। ବର୍ଷା ପାଣିରେ ଏଭଳି କିଛି ମିନେରାଲ୍ସ ରହିଥାଏ, ଯାହା ଶରୀର ପାଇଁ ଲାଭଦାୟକ ଅଟେ। ଏଥିରେ ଆଲକାଲାଇନ୍ ପିଏଚ୍ ଥାଏ, ଯାହା କେଶକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ବର୍ଷା କେବଳ କେଶ ପାଇଁ ନୁହେଁ, ଚର୍ମ ପାଇଁ ମଧ୍ୟ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ଚର୍ମର ଆର୍ଦ୍ରତା ବଜାୟ ରଖେ ଏବଂ ଶରୀରରେ ଲାଗିଥିବା ମଇଳାକୁ ସହଜରେ ବାହାର କରିଥାଏ। ବର୍ଷାରେ ସ୍ନାନ କରିବା ସମୟରେ ଶରୀରରେ ସେରୋଟୋନିନ୍ ଏବଂ ଏଣ୍ଡୋରଫିନ୍ ନାମକ ହରମୋନ୍ କ୍ଷରିତ ହୋଇଥାଏ। ଏହି ହରମୋନ୍ ଚାପ ଏବଂ ଚିନ୍ତା ଦୂର କରିବା ସହ ଖୁସି ରଖିବାରେ ସାହାଯ୍ୟ କରିଥାଏ। ହରମୋନରେ ସନ୍ତୁଳତା ରହିଥିବାରୁ ଶରୀରରେ ସମସ୍ତ ପ୍ରକ୍ରିୟା ମଧ୍ୟ ଠିକ୍ ରହିଥାଏ। ଏଥିପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଋତୁର ପ୍ରଥମ କିମ୍ବା ଦ୍ୱିତୀୟ ବର୍ଷାଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ବହୁତ ପ୍ରଦୂଷିତ ହୋଇଥାଏ। ଅନ୍ୟପଟେ ଏହା ଚର୍ମ ସମସ୍ୟା ସୃଷ୍ଟି କରିପାରେ। ଦୀର୍ଘ ସମୟ ଧରି ବର୍ଷାରେ ଗାଧୋଇବାରେ ଭୁଲ କରନ୍ତୁ ନାହିଁ, କାରଣ ଏହା ଅସୁସ୍ଥ ହେବାର ଆଶଙ୍କା ବୃଦ୍ଧି କରିଥାଏ।